Friends, welcome to my channel Food and Blog Circle. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ମଟର ତରକାରୀ। ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏହି ମଟର ତରକାରୀ ପୁରୀ, ରୁଟି, ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଳୁ ମଟର ତରକାରୀ ପାଇଁ ମୁଁ ଏଇ ସବୁ ମସଲା ନେଇଛି। ମଟରକୁ 5-6 ଘଣ୍ଟା ଆଗରୁ ଭିଜେଇ ପରିଷ୍କାର କରି ଧୋଇ ରଖିଛି। ଆଳୁ ଛୋଟ ଛୋଟ ପିସ୍ କରି ରଖିଛି। ବିଲାତି ନେଇଛି, ପିଆଜ ନେଇଛି, ଚିକେନ ମସଲା ନେଇଛି, କାଶ୍ମୀର ଲଙ୍କାଗୁଣ୍ଡ ନେଇଛି କଲର୍ ପାଇଁ, ହଳଦୀ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କାଗୁଣ୍ଡ ନେଇଛି, ରସୁଣ, ଅଦା, ଲବଙ୍ଗ, ଗୁଜୁରାତି, ମିଠା କାଠ, ତେଜପତ୍ର ଏବଂ ନଡ଼ିଆ ଛୋଟ ଛୋଟ ପିସ୍ କରି କାଟି ରଖିଛି ଏବଂ କିଛି ଲୁଣ ଓ ପାଣି ନେଇଛି। ଏହାପରେ ମୁଁ ଅଦା, ରସୁଣ, ଜିରାର ପେଷ୍ଟ ତିଆରି କରିବି। ଜିରା ମୁଁ 2 ଚାମଚ ନେଉଛି। ଦେଖନ୍ତୁ, ଅଦା, ରସୁଣ, ଜିରାରେ ଅଳ୍ପ ଟିକେ ପାଣି ଆଡ୍ କରି ପେଷ୍ଟ ପ୍ରସ୍ତୁତ କରିନେଲି। ଏବେ ମୁଁ ଗୋଟେ ପାତ୍ରରେ ବାହାର କରିନେଉଛି। ଏବେ ମୁଁ ପ୍ରେସର କୁକରରେ ଅଳ୍ପ ପାଣି ନେବି। ଏହାପରେ ଆଳୁ ପକେଇବି। ତାପରେ ମଟର ପକେଇବି। ଗୋଟେ ଚାମଚ ହଳଦୀ ପକେଇବି, ଗୋଟେ ଚାମଚ ଲୁଣ ପକେଇବି। ତାପରେ ଗ୍ୟାସରେ ପ୍ରେସର କୁକରକୁ ବସେଇ 2ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖିବା, ମଟର ଆଳୁ ସିଝିଗଲାଣି ଭଲ ଭାବରେ। କଢ଼େଇରେ ତେଲ ପକେଇବି, 2-3 ଚାମଚ ତେଲ ପକେଇବି। ବର୍ତ୍ତମାନ ତେଲ ଗରମ ହେଇ ଆସିଲାନି, ତେଜପତ୍ର ପକେଇବି, ଗୁଜୁରାତି, ଲବଙ୍ଗ, ମିଠା କାଠ ପକେଇବି। ଏହାପରେ କଟା ପିଆଜ ପକେଇବି। ଏଥିରେ ଅଳ୍ପ ଟିକେ ଲୁଣ ଦେବି। ପିଆଜ ଭଲ ଭାବରେ ଭାଜି ଆସିବ, ସେଥିପାଇଁ ଲୁଣ ପକେଇଲି। ବର୍ତ୍ତମାନ ପିଆଜ ନାଲି ହେଇ ଆସିଲାନି। ଏହାପରେ କଟା ନଡ଼ିଆ ପକେଇବି। ନଡ଼ିଆ ମଧ୍ୟ ଅଳ୍ପ ଟିକେ ଭାଜି ଆସିବ। ଏହାପରେ ଅଦା, ରସୁଣ, ଜିରାର ପେଷ୍ଟ ମୁଁ ପକେଇବି। ବର୍ତ୍ତମାନ ଅଦା ରସୁଣର ପେଷ୍ଟ ଭଲ ବାସ୍ନା ଆସିଲାନି। ଏହାପରେ ମୁଁ ବିଲାତି କଟା ପକେଇବି। ବିଲାତି ଭଲ ଭାବରେ ସିଝିଗଲାନି।
ଏବେ ମୁଁ 1 ଚାମଚ ହଳଦୀ ପକେଇବି। ଲଙ୍କା 1 ଚାମଚ, କାଶ୍ମୀର ଲଙ୍କା କଲର୍ ପାଇଁ ଅଳ୍ପ ଦେଉଛି। ଏହାପରେ ଚିକେନ ମସଲା 1 ଚାମଚ ପକେଇ ଭଲ ଭାବେ କଷି ନେବି। ବର୍ତ୍ତମାନ ମସଲା ଭଲ କଷି ହେଇ ଆସିଲାନି, ଟମାଟୋ ମଧ୍ୟ ସିଝିଗଲାନି। ଏଥିରେ ଅଳ୍ପ ଟିକେ ପାଣି ପକେଇବି। ବର୍ତ୍ତମାନ ମସଲା ଆମର ଭଲ ଭାବରେ କଷି ହେଇଗଲାନି। ଏହାପରେ ମୁଁ ଆଳୁ ମଟର ସିଝା ପକେଇ 2-3 ମିନିଟ୍ କଷି ନେବି। ଭଲ ଭାବରେ କଷି ନେବି। ବର୍ତ୍ତମାନ ମଟର ଆମର ଭଲ ଭାବରେ କଷି ହେଇଗଲାନି। ଏହାପରେ ମୁଁ ପାଣି ଦେବି। ଅଳ୍ପ ଟିକେ ଲୁଣ ଦେବି ସ୍ୱାଦ ଅନୁସାରେ। ଏହାପରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମର ଆଳୁ ମଟର ତରକାରୀ ପ୍ରସ୍ତୁତ ହେଇଗଲାନି। ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି।